ଆମେ ଯଦି ଆମର ପିଲାବେଳ କଥା ଚିନ୍ତା କରିବା ଆଉ ଏବେ ପିଲାମାନେ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି ଚିନ୍ତା କରିବା, ପାଠପଢ଼ା ତ ବହୁତ ଆଗେଇ ଗଲାଣି, କିନ୍ତୁ ଯେଉଁଟା ମେଜର ଜିନିଷ ଡିଫରେନ୍ସ ରହିଛି ସେଇଟା ହେଲା କି ଆମର ସୁଓମୋଟୋ କେତେଟା ବ୍ୟାୟାମ ହେଇଯାଉଥିଲା ପିଲାଦିନେ। ଆପଣ ଚାଲି ଚାଲି ଆମେ ଯାଉଥିଲୁ ସ୍କୁଲ, ସ୍କୁଲରୁ ଚାଲି ଚାଲି ଫେରୁଥିଲୁ। ସ୍କୁଲରେ ବହୁତ ପ୍ରକାର ଦଣ୍ଡବିଧାନ ବି ବ୍ୟବସ୍ଥା ଥିଲା, ଯେମିତି ତା ଭିତରୁ ସବୁଠୁ ଯେଉଁଟା କମନ୍ ଦଣ୍ଡ ଦେଉଥିଲେ ଟିଚରମାନେ, ଯେମିତିକି ଯଦି ଆମେ କିଛି ହୋମୱାର୍କ କରିନୁ ବା କିଛି ଅବହେଳା କରିଛୁ, ତାହେଲେ ଗୋଟେ ଥିଲା କି ସେ ଗୋଟେ ଏକ ଗୋଡ଼ିଆ ବସାଉଥିଲେ, ନହେଲେ ବହୁତ ଟାଇମ୍ରେ ଆମକୁ ଉଠ ବସ ହେବାକୁ, କାନ ଧରି ଉଠ ବସ ହେବାକୁ କହୁଥିଲେ। ତେଣୁ ଏଇ ଯେଉଁ ଉଠ ବସ ହେବା ଦ୍ୱାରା ଆଉ ଯଦି ଦେଖିବା କ'ଣ ଆଡ଼ଭାଣ୍ଟେଜ୍ ଥିଲା ବ୍ୟାୟାମ ଅନୁସାରେ, ଆଗରୁ ଦେଖିବେ ଯେଉଁମାନେ ଯାଉଥିଲେ ଆଖେଡ଼ା ବା ଅଲଗା ଏକ୍ସରସାଇଜ୍ କରିବାକୁ, ଯେଉଁ ଗାଁ ଗହଳିରେ ଯାଉଥିଲେ, ସେମାନେ ପ୍ରଥମେ ୱାର୍ମ ଅପ୍ ଏକ୍ସରସାଇଜ୍ ହିସାବରେ ଆଗ ଉଠ ବସ୍ କରୁଥିଲେ। କାରଣ ଆ ଦ୍ୱାରା ଆପଣଙ୍କର ଯେଉଁ ଗୋଡ଼ର ମସଲ୍ ଗୁଡ଼ାକ ଷ୍ଟ୍ରଙ୍ଗ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ମାଂସପେଶୀ ର ଏକ୍ସରସାଇଜ୍ ହୁଏ ଆଉ ଆପଣ ରକ୍ତ ସଞ୍ଚାଳନଟା ବହୁତ ଭଲ ହୁଏ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ତେଣୁ ଆଟଲିଷ୍ଟ ଦେଖିବେ ଆଜିକାଲି ପିଲାମାନେ ଯେଉଁ ଯାଉଛନ୍ତି ଟ୍ୟୁସନ୍ ହେଉ ବା ସ୍କୁଲ ହେଉ ଯାଉଛନ୍ତି, ସେମାନେ ସାଧାରଣତଃ ଆଇଦର ବସ୍ରେ ହେଉ ବା ସ୍କୁଟିରେ ପ୍ୟାରେଣ୍ଟସ୍ ମାନେ ନେଇକି ଛାଡ଼ିକି ଆସୁଛନ୍ତି ବା କାର୍ରେ ନେଇକି ଛାଡ଼ିକି ଆସୁଛନ୍ତି। ତା ଦ୍ୱାରା ସେମାନେ ବ୍ୟାୟାମ କରିବାର ସୁଯୋଗ ପାଉନାହାନ୍ତି। ଆଉ ବହୁତ ଗୁଡ଼ିଏ ପିଲାମାନେ ଦେଖିବେ ମେଦବହୁଳତାର ଶିକାର ହେଲେଣି, ତାଙ୍କର ଅନ୍ନେସେସରି ଲେଗ୍ ପେନ୍ ହେଉଛି, ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି ବା ପିଲାମାନେ ଆସୁଛନ୍ତି ଯେଉଁମାନେ ମାଂସପେଶୀ ପେନ୍ ହେଉଛି। ତେଣୁ କିଛିଟା ଏକ୍ସରସାଇଜ୍ ପିଲାମାନେ ନିହାତି କରିବା ଦରକାର। ଯେମିତି ପ୍ରତିଦିନ ଆଟଲିଷ୍ଟ ଆପଣ ଯେତେବେଳେ ସମୟ ମିଳୁଛି, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଏନକରେଜ୍ କରିବା କଥା କି ଘରେ ଯେତେବେଳେ ଆଇଦର ଇଭିନିଂରେ ହେଉ ବା ରାତିରେ ହେଉ, ଯେତେବେଳେ ଟାଇମ୍ ମିଳୁଛି, କିଛିଟା ଏକ୍ସରସାଇଜ୍, ଯେମିତି ମାମୁଲି ଏକ୍ସରସାଇଜ୍, ଯେମିତି ବେକ ବୁଲେଇବା ବା ତଳେ ଉଠ ବସ ହେବା ବା ଆପଣଙ୍କର ସାଇକେଲିଂ କରିବା ଘରେ। ଆଜିକାଲି ଯଦି ବାହାରକୁ ବି ସାଇକେଲିଂ କରିପାରୁନାହାନ୍ତି, ଘରେ ଭିତରେ ସାଇକେଲିଂ କରିବା। ଆ ଯୋଗୁଁ କ'ଣ ହେବ ନା ପିଲାର ଗୋଟେ ଯେଉଁ ମାଂସପେଶୀ ଷ୍ଟ୍ରଙ୍ଗ ହେବା ସାଙ୍ଗେ ସାଙ୍ଗେ ତାର ଷ୍ଟ୍ରେନ୍ଥ, କୋର୍ ମସଲ୍ର ଷ୍ଟ୍ରେନ୍ଥ ବଢ଼ିବା ସାଙ୍ଗେ ସାଙ୍ଗେ ତାର ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବ, ତାର ମେମୋରି ପାୱାର ଠିକ୍ ରହିବ ଆଉ ତାକୁ ଗୋଟେ ଭଲ ନିଦ ହେବ। ଆଜିକାଲି ଯେଉଁ ଦେଖିବେ ବହୁତ ପିଲାମାନେ ମୋବାଇଲ ଫୋବାଇଲ ଦେଖିକି ବି ଶୋଉନାହାନ୍ତି। କେଉଁଠି ନା କେଉଁଠି କିଛି କିଛି ଏକ୍ସରସାଇଜ୍ କଲେ ତାଙ୍କୁ ଭଲ ନିଦ ହେବ ଆଉ ତାଙ୍କର ପାଠ ଭଲ ମନେ ରହିବ। ଝିଅ ପିଲାମାନେ ଯଦି ଦେଖିବେ, ଆଜିକାଲି ସବୁ ବିଭିନ୍ନ ପ୍ରକାର ହିଲ୍ ପିନ୍ଧିଲେଣି। ଇଭେନ୍ ଛୋଟ ପିଲାମାନେ ବହୁତ ହିଲ୍ ପିନ୍ଧୁଛନ୍ତି ବା ଯେଉଁ ଷ୍ଟାଇଲିଶ ଫୁଟୱେର୍ ଯେଉଁ ପିନ୍ଧୁଛନ୍ତି, ତା ଦେହରେ କେଉଁଠି ନା କେଉଁଠି ତାଙ୍କର ପାଦ ଉପରେ ବହୁତ ପ୍ରେସର ପଡ଼ୁଛି, ଗୋଡ଼ ଉପରେ ପ୍ରେସର ପଡ଼ୁଛି। ଆଉ ପର୍ଟିକୁଲାରଲି ତାଙ୍କର ଯେଉଁ ଆଗରୁ ପୁଚି ଖେଳ ଥିଲା, ଆପଣ ପିଲାଦିନେ ଯେଉଁ ପୁଚି ଖେଳ ଥିଲା, ତା ଦେହରେ ବି ଗୋଡ଼ ମସଲ୍ ଗୁଡ଼ା ବହୁତ ଏକ୍ସରସାଇଜ୍ ହେଉଥିଲା ଆଉ ତାଙ୍କର ଯେଉଁ ଷ୍ଟାମିନା ଥିଲା, ଯେଉଁ କାଫ୍ ମସଲ୍ ହେଉ ବା ଥାଇ ମସଲ୍ ଯେଉଁ ଷ୍ଟ୍ରଙ୍ଗ ଥିଲା। ଆଜିକାଲି ଦେଖିବେ ଯେହେତୁ ଆମର ଏକ୍ସରସାଇଜ୍ ହେଉନି ଆଉ ଆମେ ଯେଉଁ ଫୁଟୱେର୍ ପିନ୍ଧୁଛୁ, ତାର କୁପ୍ରଭାବରେ ବହୁତ ଝିଅମାନେ ଆସୁଛନ୍ତି ଯେଉଁମାନଙ୍କର ନି ପେନ୍ ହେଉଛି ବା ହିଲ୍ ପେନ୍ ହେଉଛି ବହୁତ କମ୍ ଏଜ୍ରୁ। ତେଣୁ ମୋତେ ଲାଗୁଛି ଫୁଟୱେର୍ ପ୍ରତି ଆମେ ନିହାତି ଯତ୍ନ ନେବା କଥା ଆଉ ତା ସାଙ୍ଗେ ସାଙ୍ଗେ କିଛିଟା ଏକ୍ସରସାଇଜ୍ କରିବା, ଯେମିତି ଆପଣ ଘର ଭିତରେ ରହିକି ସାଇକେଲିଂ କରିପାରିବେ ବା ଆପଣ ବିଭିନ୍ନ ପ୍ରକାର ଆଉଟଡୋର୍ ସ୍ପୋର୍ଟସ୍ ଟିକେ ଖେଳିବା ନିହାତି ଦରକାର ସମସ୍ତଙ୍କ ପାଇଁ, ଆଟଲିଷ୍ଟ ପିଲାଦିନେ। ତାହେଲେ ଆପଣ ଭବିଷ୍ୟତରେ ବହୁତ ପ୍ରକାର ପେନ୍ ବା ଯେଉଁ ଗଣ୍ଠି ଯନ୍ତ୍ରଣା ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ।